ନାହିଁ। ଆପଣ ଦେଖିଥିବେ ଆଗାମୀ ଦିନରେ ଆପଣ ଏଇ ଯେଉଁ ବହୁତ ଜାଗାରେ ଆମର ଅଟା କଳ ଅଛି, ଅଟା କଳରେ ମଧ୍ୟ ବର୍ତ୍ତମାନ ଦେଖିବାକୁ ପଡ଼ୁଛି ସେ ଗହମ କେଉଁ କ୍ୱାଲିଟିର ଅଛି। ତାମାନେ ଯେଉଁ ପ୍ରାଇଭେଟ୍ ଅଟା କଳ ଅଛି, ଆପଣ ଦେଖୁଥିବେ ଏଇ ଯେଉଁ ଗ୍ରୁପଟି ଆସୁଛି ଆଉ ଥରେ ସେକେଣ୍ଡ ଥର ଆସିବାକୁ, ଏ ଅଟା କଳର ମାଲିକ ଆସୋସିଏସନ୍ ମାନେ ବିଜେପିର ନେତାମାନେ ଯେଉଁ ବଡ଼ ବଡ଼ ନେତା ରହିଲେ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ତାଙ୍କ ସାଙ୍ଗରେ କଥା ହେଇକି ଆଉ ଥରେ ସେ ଡକେଇଛନ୍ତି। କାହା ଦୟାରେ ସେମାନେ ଆସିବା ନାହିଁ, ସେମାନେ କଥାବାର୍ତ୍ତା କରିକିରି ଡକେଇଛନ୍ତି। ତାଙ୍କର ମଧୁଚନ୍ଦ୍ରିକା ଯେଉଁ ଅଛି, ପ୍ରକୃତ ଭାବରେ ତାଙ୍କ ସାଙ୍ଗରେ ତାଙ୍କ ଭାଗ ଛିଣ୍ଡି ନଥିଲା ବା ଯାହା ବି ହେଇଥିଲା ଏମାନେ ମ୍ୟାନେଜ୍ କରିବାକୁ ବା ଭଲ ଅଫିସର ଆସିଥିଲେ, ସେମାନେ ପ୍ରପରଲି ତାକୁ ମ୍ୟାନେଜ୍ ନ କରିକିରି ଯେଉଁଟା ସତ ରିପୋର୍ଟ ସେଇଟା ବାହାରକୁ ଆସିଛି। ପୁଣି ଆଉ ଥରେ ଆସିବାର କିଛି କାରଣ ନଥିଲା। ଯଦି ଆଉ ଥରେ ଆସିଛନ୍ତି, ଯେଉଁ ଜିଲ୍ଲା ଗୁଡ଼ା କରିନାହାନ୍ତି ସେ ଜିଲ୍ଲା ବରଂ କରିଥାନ୍ତେ, ଯେଉଁ ଜିଲ୍ଲା କରିଛନ୍ତି ସେ ଜିଲ୍ଲାର କରିବାର କିଛି କାରଣ ନଥିଲା। ବର୍ତ୍ତମାନ ଆପଣ ଦେଖିଥିବେ ରାଜାବାବୁ ଯେଉଁ ଜାଗା ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି ସେଠି ଯେଉଁ ପ୍ଲାଣ୍ଟ ହେବ ତାଙ୍କ ଲୋକ କାମ କରିବେ, ଯାହା ହେବ ସେ ଟ୍ରାନ୍ସପୋର୍ଟିଂ ହେବ ସିଏ କାମ କରିବେ, ନହେଲେ ସେ ସେଠି କାମ କରି ଦେବେ ନାହିଁ। ତାଙ୍କର ଏଇ ପ୍ରକୃତି ବିଗତ ଦିନମାନଙ୍କରେ ମଧ୍ୟ ଅଛି, ଆଜି ମଧ୍ୟ ଚାଲିଛି। ତେଣୁକରି ସେଇଥି ଯୋଗୁଁ ଓଡ଼ିଶା ସରକାରଙ୍କ ପାଖକୁ ଭରସା ନ ପାଇ କେନ୍ଦ୍ର ସରକାର ଯେଉଁ ଚିଠି ଲେଖିଛନ୍ତି, ଡିଜି ସେକ୍ରେଟାରୀ ଫୁଡ଼୍ କର୍ପୋରେସନକୁ ଲେଖିଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦିଆଯାଉ। ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ବୀର ପ୍ରତାପ ଯାଦବ, ବୀର ବିକ୍ରମ ଯାଦବ ଯେଉଁ ଅଛନ୍ତି ଆମର ଫୁଡ଼୍ କର୍ପୋରେସନ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ କଥା ତ କ'ଣ କହିବି, ଖଜୁରୀ ଗଛର କି ଗୁଣ ପାହାଚ ପାହାଚ। ଆପଣ ଦେଖିଥିବେ ବିଗତ କିଛି ଦିନ ତଳେ କିଛି ଗଣମାଧ୍ୟମରେ ଆସିଥିଲା, ତାଙ୍କ ଘର ଆଗରେ କୁକୁର କିଏ ବୁଲେଇ ଦେଲା ବୋଲି ତାକୁ ଡାକି ଗାଈ ଗୋରୁ ଭଳିଆ ବାଡ଼େଇଥିଲେ। ଯଦି ଲୋକକୁ କୁକୁର ଭଳିଆ ଦେଖୁଛନ୍ତି ତାହେଲେ ସେ କୁକୁର ଭଳିଆ ଖାଇବା ଦେବାର ମଧ୍ୟ କିଛି ବିଚିତ୍ର କଥା ନୁହଁ। ଯଦି ଯିଏ ଗୋଟେ ଲୋକ ତାଙ୍କର ବୁଲେଇ ଦେଲା ବାହାରେ ଟିକେ, ଗାଈ ଗୋରୁ ଭଳିଆ ତାକୁ ଡାକିକିରି ସିକୁରିଟି ଲଗେଇକିରି ନିଜେ ଲଗେଇକିରି ବାଡ଼େଇଲେ, ଗଣମାଧ୍ୟମ ଯାଇଛନ୍ତି ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କଲେ। ଗଣମାଧ୍ୟମ କହିଲେ ତୁମେ ଯାଇ ମୋ ଘରୁ ପ୍ରେସ୍ ବାଇଟ୍ ନିଅ, ଘରକୁ ଗଲାବେଳକୁ ସେ ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କଲେ। ତ ଏଇ ଜାଗାରେ ତାଙ୍କଠାରୁ ଅଧିକା କିଛି ଆଶା କରାଯାଇ ନପାରେ। ଏଭଳିଆ ଜଣେ ଅଫିସରକୁ ଏଭଳିଆ ଜାଗାରେ ଯିଏ ମଣିଷକୁ କୁକୁର ଭଳିଆ ଭାବୁଛି, ତାଙ୍କୁ ମଣିଷଙ୍କୁ ଖାଇବାକୁ ଦେବା ଜାଗାରେ ବସାଇବାଟା କୌଣସି ପରିସ୍ଥିତିରେ ମଧ୍ୟ ଠିକ୍। ମୁଁ ନବୀନ ସରକାର ପାଖରେ ଦୃଢ଼ ଡିମାଣ୍ଡ କରୁଛି ଯେ ସେଇ ଜାଗାରେ ତାଙ୍କୁ ତୁରନ୍ତ ବହିଷ୍କାର, ସେଠୁ ବାହାର କରିଦିଆଯାଉ। ଆଉ ତାଙ୍କୁ ଯେଉଁଠି ନବୀନ ବାବୁ ଭାବୁଛନ୍ତି ଯେ ସେ ଭଲ ଅଫିସର ରହିବେ, ତାଙ୍କୁ ସେଇ ଜାଗାରେ ଦେଇ ଦିଆଯାଉ। FCI ଗୋଦାମ ମାନଙ୍କରେ ବର୍ତ୍ତମାନ ହାରାହାରି।